ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚର୍ଯ୍ୟା ଗୀତିକା କ'ଣ, ଏହା କେବେ ରଚିତ ହୋଇଥିଲା, କେଉଁମାନେ ଏହା ରଚନା କରିଥିଲେ, ସେହି ସବୁ ପ୍ରସଙ୍ଗ ଉପରେ ମୁଁ ଆଗରୁ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପ୍ରାକ୍ ସାରଳା ସାହିତ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଚର୍ଯ୍ୟା ସାହିତ୍ୟର ଭାଷା ଉପରେ ଆଧାରିତ। ଆଲୋଚକମାନଙ୍କ ମତ ଅନୁସାରେ ଚର୍ଯ୍ୟା ଗୀତିକା ବା ସେହି ଚର୍ଯ୍ୟା ଗୀତି ଗୁଡ଼ିକ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିଲା। ଏତାଦୃଶ ପ୍ରାଚୀନତା ଦୃଷ୍ଟିରୁ ଏହାର ଭାଷା ଆଲୋଚକ ତଥା ପାଠକମାନଙ୍କ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପୁଣି ସଂସ୍କୃତ ଏବଂ ପ୍ରାକୃତ ବ୍ୟତୀତ ଅନ୍ୟ କୌଣସି ଭାଷାରେ ଏହା ରଚିତ ହୋଇଥିଲା, ଯାହାକି ଏହାର ଭାଷା ପ୍ରସଙ୍ଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଦିଏ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ତାଙ୍କ ପ୍ରକାଶନରେ ଏହାର ନାମ ରଖିଥିଲେ ହଜାର ବଛରେର ପୁରାନୋ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା। ପରବର୍ତ୍ତୀ କାଳରେ ଓଡ଼ିଆ, ଅହମିଆ, ମୈଥିଳୀ, ମାଗଧୀ ପ୍ରଭୃତି ପ୍ରତ୍ୟେକ ଭାଷାଭାଷୀ ପଣ୍ଡିତଗଣ ଚର୍ଯ୍ୟା ଗୀତିକା ଗୁଡ଼ିକର ସନ୍ଧାନ କରିବାକୁ ଲାଗିଲେ ଏବଂ ସେଥିରେ ନିଜ ନିଜ ଭାଷାର ପ୍ରାଚୀନ ରୂପ ପ୍ରମାଣ କରିବା ପାଇଁ ଚେଷ୍ଟା କଲେ। ଚର୍ଯ୍ୟା ସାହିତ୍ୟକୁ ବଙ୍ଗଳା ଭାଷାର ପ୍ରାଚୀନ ରୂପ ବୋଲି ସ୍ୱୀକାର ନ କରି ସେଥିରେ ନିଜ ନିଜ ଭାଷାର ପ୍ରାଚୀନତା ପ୍ରମାଣ କରିବା ପାଇଁ ପୂର୍ବାଞ୍ଚଳୀୟ ଭାଷା ଗୋଷ୍ଠୀମାନେ ନିଜେ ନିଜେ ଚେଷ୍ଟା କରିବାକୁ ଲାଗିଲେ। ଓଡ଼ିଶାରୁ ପଣ୍ଡିତ ବିନାୟକ ମିଶ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର, ଆସାମରୁ ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କାକତି, ବିହାରରୁ ସାଙ୍କୃତାୟନ ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ, ଉଦୟ ନାରାୟଣ ତେୱାରୀ, ଜୟକାନ୍ତ ମିଶ୍ର ପ୍ରଭୃତି ପଣ୍ଡିତଗଣ ଏହାକୁ ନିଜ ନିଜ ଭାଷାରେ ରଚିତ ହୋଇଥିବା ଦାବି ଉପସ୍ଥାପନ କଲେ। ଅନ୍ୟପକ୍ଷରେ ବିନୟତୋଷ ଭଟ୍ଟାଚାର୍ଯ୍ୟ, ପ୍ରବୋଧ ଚନ୍ଦ୍ର ବାଗଚୀ, ସୁଶୀଲ କୁମାର ଦେ, ମନୀନ୍ଦ୍ର ମୋହନ ବସୁ ପ୍ରମୁଖ ବଙ୍ଗୀୟ ଆଲୋଚକଗଣ ବଙ୍ଗଳାର ପକ୍ଷ ସମର୍ଥନ ଜାରି ରଖିଥିଲେ। ଚର୍ଯ୍ୟା ଗୀତିକା ଗୁଡ଼ିକର ରଚନା କାଳରେ ପୂର୍ବାଞ୍ଚଳର ଏତେ ଗୁଡ଼ିଏ ରାଜ୍ୟ ଥିଲେ ମଧ୍ୟ, ମାନେ କିଛି ସ୍ୱତନ୍ତ୍ରତା ଥିଲେ ମଧ୍ୟ ଭାଷାରେ ଗୋଟିଏ ସାମଞ୍ଜସ୍ୟ ରହିଥିଲା। ମାନେ ଯେହେତୁ ପ୍ରାଦେଶିକ ଭାଷା ଗୁଡ଼ିକ ସୃଷ୍ଟି ହୋଇନଥିଲା, ତ ସେତେବେଳେ ଏହି ସମଗ୍ର ଭୂଖଣ୍ଡରେ କୌଣସି ଏକ ସ୍ୱତନ୍ତ୍ର ଭାଷା ପ୍ରଚଳିତ ଥିଲା, ଆଉ ଯାହାକୁ ଆଲୋଚକମାନେ ପ୍ରାଚ୍ୟ ଅପଭ୍ରଂଶ ବୋଲି ମଧ୍ୟ କହିଥାନ୍ତି। ଏବଂ ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟାମାନେ କେହି ଓଡ଼ିଆ, କେହି ଆସାମୀ, କେହି ବଙ୍ଗାଳୀ ହେଲେ ମଧ୍ୟ ସେମାନେ ସେହି ଯେଉଁ ସ୍ୱତନ୍ତ୍ର ଭାଷାଟା ଥିଲା ସେହି ଭାଷାରେ ଗୀତିକା ଗୁଡ଼ିକ ରଚନା କରିଛନ୍ତି। ସେହି ଭାଷାରୁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା, ବଙ୍ଗଳା ଭାଷା ଆଉ ମୈଥିଳୀ, ମାଗଧୀ, ଅହମିଆ, ଭୋଜପୁରୀ ଆଦି ଭାଷା ଗୁଡ଼ିକ ସୃଷ୍ଟି ହୋଇଛନ୍ତି। ଏଣୁ ଏହି ପ୍ରତ୍ୟେକ ଭାଷାର ଲକ୍ଷଣ ବା ଏହି ପ୍ରତ୍ୟେକ ଭାଷାର ପ୍ରାଚୀନ ରୂପ ଚର୍ଯ୍ୟା ସାହିତ୍ୟର ଭାଷାରେ ପରିଲକ୍ଷିତ ହେବା ସ୍ୱାଭାବିକ ଅଟେ। ଏହି କାରଣରୁ ପୂର୍ବାଞ୍ଚଳୀୟ ପ୍ରତ୍ୟେକ ଭାଷାର ପଣ୍ଡିତଗଣ ଚର୍ଯ୍ୟା ସାହିତ୍ୟକୁ ନିଜ ଭାଷାର ପ୍ରାଚୀନ ସମ୍ପତ୍ତି ବୋଲି ଦାବି କରିଥାନ୍ତି। ଅନ୍ୟପକ୍ଷରେ ଚର୍ଯ୍ୟା ଗୀତିକା ଗୁଡ଼ିକ ସାନ୍ଧ୍ୟ ଭାଷା ବା ସନ୍ଧ୍ୟା ଭାଷାରେ ରଚିତ ହୋଇଥିଲା। ତନ୍ତ୍ର ଓ ଯୋଗ ସମ୍ବନ୍ଧୀୟ ରଚନାବଳୀରେ ସାଧାରଣତଃ ଏହି ଭାଷାର ପ୍ରୟୋଗ କରାଯାଏ। ସମ୍ ଯୋଗ ଧଇ ଯୋଗ ଅ ଯୋଗ ଆପ୍, ଏଥିରୁ ସୃଷ୍ଟି ହୁଏ ସନ୍ଧ୍ୟା ଶବ୍ଦ। ସମ୍ୟକ ଧ୍ୟାନପୂର୍ବକ ବିଶିଷ୍ଟ ପ୍ରୟୋଗ ଲକ୍ଷ୍ୟ କରି ଯେଉଁ ଭାଷାର ଗୂଢ଼ାର୍ଥ ବା ପ୍ରଚ୍ଛନ୍ନାର୍ଥ ସ୍ଥିର କରିବାକୁ ହୁଏ, ସେହି ଭାଷାକୁ ସାନ୍ଧ୍ୟ ଭାଷା ବା ସନ୍ଧ୍ୟା ଭାଷା ବୋଲି କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ସମ୍ୟକ ଧ୍ୟାନପୂର୍ବକ ବିଶିଷ୍ଟ ପ୍ରୟୋଗ ଲକ୍ଷ୍ୟ କରି ଯେଉଁ ଭାଷାର ଗୂଢ଼ାର୍ଥ ବା ପ୍ରଚ୍ଛନ୍ନାର୍ଥ ସ୍ଥିର କରିବାକୁ ହୁଏ, ସେହି ଭାଷାକୁ ସାନ୍ଧ୍ୟ ଭାଷା ବା ସନ୍ଧ୍ୟା ଭାଷା ବୋଲି କୁହାଯାଏ। ଉପରୁ ଦେଖିଲେ ଏହାର ଅର୍ଥ ସରଳ ପରି ମନେ ହୁଏ, କିନ୍ତୁ ଏହାର ଗୂଢ଼ାର୍ଥ କିଛି ଅନ୍ୟ ପ୍ରକାର ବିଷୟକୁ ନିର୍ଦ୍ଦେଶ କରେ। ଚର୍ଯ୍ୟାପଦମାନଙ୍କରୁ ଆମେ ଏଭଳି କେତେକ ଶବ୍ଦର ଦୃଷ୍ଟାନ୍ତ ନେଇପାରିବା, ଯଥା ଅବଧୂତି, ଏହା ଯୋଗିନୀ ଏବଂ ସୁଷୁମ୍ନା ଅର୍ଥରେ ବ୍ୟବହୃତ ହୋଇଛି। ଏବଙ୍କାର, ଏହାର ଅର୍ଥ ଶୂନ୍ୟତା ଏବଂ କରୁଣାଭିନ୍ନ ମହାମୁଦ୍ରା। ଶବରୀ ନୈରାତ୍ମା, ଶବର ବଜ୍ରଧର ସାଧକ, ବଜ୍ର ଶୂନ୍ୟତା, ତରୁଣୀ ମହାମୁଦ୍ରା, ପଦ୍ମ ଯୋନି, ଲଳନା ଇଡ଼ା, ରସନା ପିଙ୍ଗଳା, କଣ୍ଠ ସମ୍ଭୋଗଚକ୍ର, ନଗର ସ୍ଥୂଳ ଶରୀର, ଶାଶୁ ଶ୍ୱାସ। ଏହିଭଳି ଅନେକ ଶବ୍ଦର ବ୍ୟବହାର ଚର୍ଯ୍ୟା ସାହିତ୍ୟରେ ଦେଖାଯାଏ, ଯେଉଁ ଶବ୍ଦ ଗୁଡ଼ିକ ବାହାରୁ ଦେଖିଲେ ବା ଉପରୁ ଦେଖିଲେ କିଛି ଭିନ୍ନ ଅର୍ଥ ଦେଖାଯାଏ ଏବଂ ତାର ଗୂଢ଼ାର୍ଥ କିଛି ଅଲଗା ଥାଏ। ପୂର୍ବ ଭାରତର ଅନେକ ଭାଷାଭାଷୀ ଚର୍ଯ୍ୟା ସାହିତ୍ୟକୁ ନିଜ ଭାଷାର ପ୍ରାଚୀନ ରୂପ ବୋଲି ଦାବି କରୁଥିଲେ ମଧ୍ୟ ଚର୍ଯ୍ୟା ଗୀତିକା ଯେ ଓଡ଼ିଆ ଭାଷାର ଖୁବ୍ ନିକଟବର୍ତ୍ତୀ ଅଟେ, ଏହା ଏବେ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଚର୍ଯ୍ୟା ଗୀତି ଗୁଡ଼ିକର ଭାଷା ହେଉଛି ପ୍ରାଚୀନ ଓଡ଼ିଆ ଏବଂ ଅଧିକାଂଶ ସିଦ୍ଧାଚାର୍ଯ୍ୟ ଉତ୍କଳୀୟ ବୋଲି ଅନେକ ଆଲୋଚକ ମତ ଦେଇଥାନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଭୃତି ପଣ୍ଡିତମାନଙ୍କ ମତରେ ଏହା ପ୍ରାଚୀନ ଓଡ଼ିଆ ଭାଷାରେ ହିଁ ରଚିତ ହୋଇଥିଲା। ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମଜୁମଦାର ତାଙ୍କର ହିଷ୍ଟ୍ରି ଅଫ୍ ବେଙ୍ଗଲୀ ଲାଙ୍ଗୁଏଜରେ ଚର୍ଯ୍ୟା ଗୀତିକାର ଭାଷା ବଙ୍ଗଳା ନୁହେଁ, ଏହା ପ୍ରମାଣ କରିବା ସମୟରେ ବା ଏହା ପ୍ରମାଣ କରିବା ପ୍ରସଙ୍ଗରେ ସେ ସେହି ଚର୍ଯ୍ୟା ସାହିତ୍ୟରେ ଓଡ଼ିଆ ଭାଷାର ଲକ୍ଷଣକୁ ବା ବୈଶିଷ୍ଟ୍ୟକୁ ଦର୍ଶାଇଥିଲେ ଏବଂ ବଙ୍ଗବାଣୀ ପତ୍ରିକାରେ ଓଡ଼ିଆ ଭାଷା ଓ ଚର୍ଯ୍ୟା ଗୀତିକାର ସମ୍ପର୍କ ସ୍ପଷ୍ଟତର ଭାବରେ ସେ ଆଲୋଚନା କରିଥିଲେ। ଏହାକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ପଣ୍ଡିତ ବିନାୟକ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ବୃନ୍ଦାବନ ନାଥ ଶର୍ମା ପ୍ରଭୃତି ପଣ୍ଡିତଗଣ ଚର୍ଯ୍ୟାର ଓଡ଼ିଆତ୍ୱ ଉପରେ ଆହୁରି ଗୁରୁତ୍ୱାରୋପ କରିଥିଲେ। ଏହା ତ ଗଲା ଆଲୋଚକମାନଙ୍କ ମତ। ଏବେ ଆସିବା ପ୍ରମାଣ ଦିଗକୁ। ଚର୍ଯ୍ୟା ଗୀତିକାର ଓଡ଼ିଆତ୍ୱ ତିନୋଟି ଭିତ୍ତିରେ ପ୍ରମାଣିତ ହୋଇଥାଏ, ଯଥା ପ୍ରଥମ ହେଉଛି ଧାର୍ମିକ ଭିତ୍ତି, ଦ୍ୱିତୀୟରେ ଐତିହାସିକ ଭିତ୍ତି ଏବଂ ତୃତୀୟରେ ଭାଷାତାତ୍ତ୍ୱିକ ଭିତ୍ତି। ତେବେ ଧାର୍ମିକ ଭିତ୍ତି କ'ଣ ନା, ଚର୍ଯ୍ୟା ଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଶିତ ହୋଇଛି, ତାହାର ଉଦ୍ଭବ ଓ ବିକାଶ ଭୂମି ହେଉଛି ଉଡ୍ଡିୟାନ ବା ଯଥାର୍ଥରେ ଆଧୁନିକ ଓଡ଼ିଶା। ପ୍ରଖ୍ୟାତ ବଜ୍ରଯାନୀ ସାଧକ ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ପଦ୍ମସମ୍ଭବ ପ୍ରଭୃତି ଥିଲେ ଉତ୍କଳୀୟ। ତ ଯେହେତୁ ଓଡ୍ଡିୟାନ ଭୂମିରୁ ଯେଉଁ ଧର୍ମର ଆରମ୍ଭ ହୋଇଥିଲା, ବିକାଶ ହୋଇଥିଲା, ସେହି ଧର୍ମର କଥା ଚର୍ଯ୍ୟା ସାହିତ୍ୟରେ କୁହାଯାଇଛି, ତେଣୁ ଯଥାର୍ଥରେ ଚର୍ଯ୍ୟା ସାହିତ୍ୟ ନିଶ୍ଚୟ ଓଡ଼ିଆ ଭାଷାର ସମ୍ପତ୍ତି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଭିତ୍ତି ହେଉଛି ଐତିହାସିକ ଭିତ୍ତି। ଅନେକ ସିଦ୍ଧାଚାର୍ଯ୍ୟ ଥିଲେ ଓଡ଼ିଶାବାସୀ। ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ। ତୃତୀୟ ଦିଗଟି ହେଉଛି ଭାଷାତାତ୍ତ୍ୱିକ। ଚର୍ଯ୍ୟା ଗୀତିକାର ଶବ୍ଦଭଣ୍ଡାର ଓ ବ୍ୟାକରଣ ଓଡ଼ିଆ ଭାଷାର ଖୁବ୍ ନିକଟବର୍ତ୍ତୀ। ଭାଷାତାତ୍ତ୍ୱିକ ଭିତ୍ତିରେ ଚର୍ଯ୍ୟା ସାହିତ୍ୟକୁ ଓଡ଼ିଆ ଭାଷାର ପ୍ରାଚୀନ ରୂପ ବୋଲି କହିବା ବେଶୀ ଉଚିତ ମନେ ହୁଏ। ଏହାର କାରଣ ହେଉଛି ଏହାର ଶବ୍ଦମାଳା, ବିଭକ୍ତି ପ୍ରତ୍ୟୟ, ସର୍ବନାମ, କ୍ରିୟାବିଧି ଓ ବାକ୍ୟ ରଚନା ରୀତି ଆଧୁନିକ ଓଡ଼ିଆ ଭାଷାର ବହୁତ ନିକଟବର୍ତ୍ତୀ। ତେବେ ଆସନ୍ତୁ ନଜର ପକାଇବା ଚର୍ଯ୍ୟା ଗୀତିକାର ଶବ୍ଦଭଣ୍ଡାର ଓ ବ୍ୟାକରଣ ଏବଂ ଓଡ଼ିଆ ଭାଷା ସହିତ କିଭଳି ତାହା ମେଳ ଖାଉଛି।